ଆଗୁଆ ମୌସୁମୀ ପୂର୍ବାନୁମାନ ପାଇଁ ଏଥର ଛତିଶଗଡ଼ ନିର୍ଦ୍ଧାରିତ ସମୟର 15 ଦିନ ପୂର୍ବରୁ କଲମାର ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ କରିଥିଲା। ଗତ 8 ତାରିଖ ସୁଦ୍ଧା 9ଟି ଗେଟ୍ ଖୋଲିଥିଲା। ହେଲେ ମୌସୁମୀ ଉଭାନ ମାରିବା ପରେ ଏବେ ପୁଣି ଗେଟ୍ ବନ୍ଦ କରିବା ଆରମ୍ଭ କରିଛି। କେବଳ ଗୋଟିଏ ଗେଟ୍କୁ ମାତ୍ର 8 ଇଞ୍ଚ ଖୋଲା ରଖି ବାକି ସବୁ ବନ୍ଦ କରିଦେଇଛି। ଖାଲି ସେତିକି ନୁହେଁ, କଲମାର ତଳମୁଣ୍ଡରେ ଏକ ଶିଳ୍ପ ସଂସ୍ଥା ପାଇଁ ନିର୍ମିତ ଇନଟେକ୍ ୱେଲ୍ରୁ କ୍ରମାଗତ ପାଣି ଯୋଗାଣ ହେଉଛି। ଫଳରେ ଓଡ଼ିଶାକୁ ଜଳପ୍ରବାହ ଏକ ପ୍ରକାର ଠପ୍ ହୋଇଯାଇଛି। ଗୁରୁବାର ହୀରାକୁଦକୁ ମାତ୍ର 81 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଫଳରେ ଦିନକ ପୂର୍ବରୁ ହୀରାକୁଦ ପାୱାର ସିଷ୍ଟମରୁ 100ରୁ ଉର୍ଦ୍ଧ୍ୱର ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ ହେଉଥିବା ବେଳେ ଏହା 32 ମେଗାୱାଟକୁ ଖସି ଆସିଛି। ନିୟମ ଅନୁଯାୟୀ ପ୍ରତିବର୍ଷ ଜୁନ୍ 15ରୁ ଏହି ସମସ୍ତ ବନ୍ଧ ଓ ବ୍ୟାରେଜର ଗେଟ୍ ଖୋଲିଥାଏ। ହେଲେ ଏଥର ଆଗୁଆ ମୌସୁମୀ ପାଇଁ କଲମା ଜୁନ୍ 1ରୁ ହିଁ ଗେଟ୍ ଖୋଲିବା ପ୍ରକ୍ରିୟା ଆରମ୍ଭ କରିଥିଲା। ତିନିଟି ପର୍ଯ୍ୟାୟର 8 ତାରିଖ ସୁଦ୍ଧା ମୋଟ 9ଟି ଗେଟ୍ ଖୋଲିଥିଲା। ସମସ୍ତ ଗେଟ୍କୁ 8 ଇଞ୍ଚ ଲେଖାଏଁ ଖୋଲାଯାଇଥିଲା। ଏବେ ବିଳମ୍ବିତ ମୌସୁମୀକୁ ଦୃଷ୍ଟିରେ ରଖି ଗୋଟିଏ ଗେଟ୍କୁ ଛାଡ଼ି ଅନ୍ୟ ସବୁ ଗେଟ୍ ବନ୍ଦ କରିଦେଇଛି। ଏବେ ହୀରାକୁଦ ଜଳସ୍ତର 600.45 ଫୁଟ ରହିଛି। ଗୁରୁବାରଠାରୁ ଶାସନ ଏବଂ ସମ୍ବଲପୁର ଡିଷ୍ଟ୍ରିବ୍ୟୁଟାରୀ କେନାଲ ଖୋଲିବା ପରେ ଜଳସ୍ତର ଆହୁରି ହ୍ରାସ ପାଇପାରେ। ଫଳରେ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହେବାର ଆଶଙ୍କା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।